ନ୍ୟାୟ ପାଇଁ ୬ ଦିନ ହେଲା ଶଶୁର ଘର ବାରଣ୍ଡାରେ ଧାରଣାରେ ବସିଛନ୍ତି ମହିଳା। ଦୀର୍ଘ ୬ ଦିନ ହେଲା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ କୋଳିଦାଶପୁର ଗ୍ରାମ ଶ୍ରୀରାମ ନଗର ସାହିର ସୋଲି ପ୍ରଧାନଙ୍କ ଘର ବାରଣ୍ଡାରେ କବିସୂର୍ଯ୍ୟନଗରର ସନ୍ଧ୍ୟାରାଣୀ ପ୍ରଧାନ ଧାରଣାରେ ବସି ରହିଛନ୍ତି ନ୍ୟାୟ ପାଇବା ଆଶାରେ। ଏବେ ଯାଏଁ କୌଣସି ସୁଫଳ ମିଳିଲା ନାହିଁ। ଯେଉଁଦିନ ପର୍ଯ୍ୟନ୍ତ ପ୍ରେମିକ ନବ ପ୍ରଧାନ ନ ଫେରିଛି, ସେହିଦିନ ପର୍ଯ୍ୟନ୍ତ ତାଙ୍କ ଘର ଆଗରେ ଧାରଣା ଦେବେ ବୋଲି ପ୍ରେମିକା ସନ୍ଧ୍ୟାରାଣୀ ପ୍ରଧାନ କହିଛନ୍ତି। ସମାଜସେବୀ ପ୍ରମିଳା ତ୍ରିପାଠୀ ସନ୍ଧ୍ୟାରାଣୀଙ୍କୁ ସମର୍ଥନ ଜଣାଇ ଧାରଣାରେ ବସିବା ଦିନଠାରୁ ତାଙ୍କୁ ସମସ୍ତ ସାହାଯ୍ୟ ସହଯୋଗ କରିଆସୁଛନ୍ତି।
ଦୀର୍ଘ ୬ ଦିନ ପରେ ପୁଣି ଆମେ ପହଞ୍ଚିଛୁ ଆସି ସେଇ କୋଳିଦାଶପୁର ଗ୍ରାମରେ ଓ ଆଜି ଯେଉଁ ମହିଳା ଧାରଣାରେ ବସିଥିଲେ, ତାଙ୍କ ପାଖରେ ଆମେ ଅଛୁ। ଆମ ସହିତ ଆଜି ଅଛନ୍ତି ବରିଷ୍ଠ ସମାଜସେବୀ ଆମର ପ୍ରମିଳା ମା। ସେ ବି ସେ ମହିଳାକୁ, ସେ ଝିଅକୁ, ବୋହୂକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ଆଜି ଆମେ ଦେଖିବାକୁ ପାଇଲୁ, ମା ବି ଅନେକ ଜିନିଷ ନେଇକି ଆସୁଛନ୍ତି ସେ ଝିଅ ପାଇଁ ଆଉ ମା ବି ବହୁତ ଆଶାବାଦୀ ଅଛନ୍ତି, ତାଙ୍କର କେମିତି ଗୋଟେ ସକ୍ସେସ୍ ହବ ଆଉ ସେ ଯୋଉ ସ୍ତ୍ରୀ ଧାରଣା ବସୁଛନ୍ତି, ତାଙ୍କ ସ୍ୱାମୀକୁ ପୁଣି ଫେରି ପାଇବେ। ଏ ବିଷୟରେ ଆମେ ପ୍ରମିଳା ମାଙ୍କ ସହିତ ଦିପଦ କଥା ହେବା ଆଉ ପଚାରି ବୁଝିବା ତାଙ୍କର କଣ ପଦକ୍ଷେପ ନେଇଛନ୍ତି ଆଉ କେତେ ଦୂର ସେ ଆଶାବାଦୀ ଅଛନ୍ତି ଏଇ ସମସ୍ୟାର ସମାଧାନ ପାଇଁ।
ଆଜ୍ଞା, ମୁଁ କହିବାକୁ ଚାହୁଁଛି, ଯେହେତୁ ଆମର ସନ୍ଧ୍ୟାରାଣୀ ପାଇଁ ଏ ଟୁ ଜେଡ୍ ପର୍ଯ୍ୟନ୍ତ, ମାନେ SP, DG, DIG, IG, ମହିଳା commissioner, human rights, home department, private secretary ଆଉ ଏଇଠି MP, ବିଧାୟକ ସମସ୍ତ ପାଖକୁ ଲେଟର ଝିଅ କରିଛି। ମୋ ପାଖକୁ ହେଲେ ଲେଟର କଲା, ଥାନାକୁ ଏସପିଙ୍କ ପାଖକୁ ହେଲେ କଲା। ଆଉ ବର୍ତ୍ତମାନ ସିଏ ନିରାଶ୍ରୟ ହେଲା। ନିରାଶ୍ରୟ ହେଲା ପରେ ହାଇକୋର୍ଟର ମଧ୍ୟ ସିଏ ଦ୍ୱାରସ୍ଥ ହେଇଛି। ଆଉ ହାଇକୋର୍ଟର ଦ୍ୱାରସ୍ଥ ହେଇଛି, ଯେତେ ଶୀଘ୍ର ତା ସ୍ୱାମୀ କୋଉଠି ଅଛି ଆଉ ତାର ବାହାଘର କୋଉଠି କରିଦଉଛନ୍ତି, ସେଟା ଯେତେ ଶୀଘ୍ର ବନ୍ଦ କରାହବ। ଆଉ ପୋଲିସ ପ୍ରଶାସନ ତାକୁ ଏପର୍ଯ୍ୟନ୍ତ କାହିଁକି ସହଯୋଗ କରିନାହାନ୍ତି, ସାହାଯ୍ୟ କରିନାହାନ୍ତି? ହାଇକୋର୍ଟର କପି ଆସିଲେ ସହଯୋଗ କରିବେ ବୋଧେ ଭାବୁଛି, କିନ୍ତୁ ଏପର୍ଯ୍ୟନ୍ତ କରିନାହାନ୍ତି। ଯାହା ହେଲେ ମଧ୍ୟ ଆଜି ସିଏ ବାହା ହେଇଛି ଆଜ୍ଞା, କୋଉ କଡ଼ମାଡ଼େ ରହିଲେ ହେଲେ ମଧ୍ୟ, ରାସାନ ରହିଲେ ହେଲେ ମଧ୍ୟ, ପାତାଳରେ ରହିଲେ ହେଲେ ମଧ୍ୟ ମୁଁ ଆଣିବାଟା ଆଣିବି।
ଆମେ କଥା ହଉଥିଲେ ବରିଷ୍ଠ ସମାଜସେବୀ ଆମର ପ୍ରମିଳା।
ଗଞ୍ଜାମରୁ ପ୍ରଶାନ୍ତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।